ଗୁଡ୍ ମର୍ଣ୍ଣିଂ ଭାଇମାନେ। ଆଜି ବମ୍ବେରେ ଡେ 2, ଶାହପୁରରେ। ବମ୍ବେ ତ ନାହିଁ, ଶାହପୁର ବମ୍ବେ ଢାବାରେ। ତ ଆଜି ବମ୍ବେ ଢାବା ଦେଖେଇବା ଆପଣମାନଙ୍କର। ଆମେ ପଛ ଗେଟ୍ରୁ ଆସିଲୁ। ପଛପଟ ସାଇଡ଼୍ ଆମର ଏଟା ଫିକ୍ସ ଜାଗା, ଯେଉଁଠି ଗାଡ଼ି ଆମେ ଲଗାଉ। ଆଉ ଗୋଟେ ଫିକ୍ସ ହୋଟେଲ ଆମର, ଏଇ ଜାଗାରେ ହିଁ ଆମେ ରହୁ। ଏଇଟା ଆମର ଇଗତପୁରୀରୁ ଯଦି କଟବେ ହେଲେ ଶାହପୁର ଆମର ଘାଟି ଉତରୁ ଉତରୁକା ଜଷ୍ଟ, ମାନେ କାସରା ଘାଟି ଉତରୁଲା ପରେ ହିଁ ଅଛି ଲେଫ୍ଟ ସାଇଡ଼୍ରେ ଆମର ବମ୍ବେ ଢାବା। ଆଉ ଏଠି ବହୁତ ଭିଡ଼ ହେଉଥିଲା ଆଗ, ଏଇନା ଏକ୍ସପ୍ରେସ୍ we ଖୋଲିଛି ନା, ସେଥିପାଇଁ ବୋଲି ଏକ୍ସପ୍ରେସ୍ ୱେରେ ସବୁ ପଳାଉଛନ୍ତି। ଆମେ ବି ଲୋଡ଼ ଗାଡ଼ି ଯେଟା କରିକି ଆଇବୁ, ଏକ୍ସପ୍ରେସ୍ ୱେରେ ନେଇ ଯିବୁ। ଖାଲି ଗାଡ଼ି ଆସିଲେ ଆମେ ସବୁଦିନ ହିଁ ଏଇପଟେ ଆସୁ, ଏକ୍ସପ୍ରେସ୍ we ନାହିଁ ଆସୁ। ଏଇଟା ଆମର ଯେଉଁଟା ଆଗ ରୋଡ଼ ଥିଲା ବମ୍ବେ ଯିବାକୁ, ସେଇ ରାସ୍ତାଟା ହିଁ ଧରୁ। ଆଉ ସେଇ ରାସ୍ତାରେ ଆମର ଏଇଟା ପରମାନେଣ୍ଟ ହୋଟେଲ, ଏଇ ଜାଗାରେ ହିଁ ରହୁ। ଆଉ ଆମେ ଏଇଟା ବିରିୟାନୀ ଅର୍ଡ଼ର କରିଦେଇଛୁ, ଯେମିତି ଦେଖିପାରୁଥିବେ। ଆଉ ବିରିୟାନୀ ପ୍ଲେଟ୍ ଏଠି 200 ଟଙ୍କା ଲେଖା, ଟିକେ ହାଇ ରେଟ୍ ଅଛି। ବମ୍ବେରେ ତ ରେଟ୍ ଅଧିକା ପାଇବେ ହିଁ ପାଇବେ। ତ ଫାର୍ଷ୍ଟ ଟାଇମ୍ ଆଜି ମୁଇଁ ବିରିୟାନୀ ଖାଉଛି। ବିରିୟାନୀ ମୁଁ ନାଇଁ ଖାଏ ନର୍ମାଲି ବମ୍ବେ ଢାବାରେ କେବେ। ଆମର ଓଡ଼ିଶାରେ ଥିଲେ ହିଁ ବିରିୟାନୀ ଖାଏ। ବାହାରକୁ ଆସିଲେ ବିରିୟାନୀ ନାଇଁ ଖାଏ। କୋଲକାତା ଫୋଲକାତା ଯିବ ବୋଲେ ବିରିୟାନୀ ଖାଇବ, ନହେଲେ ତ ହାଇଦ୍ରାବାଦ ଯିବ ବୋଲେ ବିରିୟାନୀ ଖାଇବ। ବମ୍ବେରେ ଆସିକି ବିରିୟାନୀ ଖାଇବ ବୋଲେ ଫାଲତୁ ବିରିୟାନୀ ପାଇବ। ଆଉ ଯେମିତି ଦେଖିପାରୁଥିବେ, ଡାଲି କେନ୍ତା ସ୍କାମ୍ ହେଉଛି ଯେ ଏଠିକି ବଡ଼ ବାଲ୍ଟି ଦେଖାଯାଉଛି, କିନ୍ତୁ ଚାମଚେ ବି ନାଇଁ ଡାଲି। ଗୋଟେ ବଡ଼ ଡଙ୍କିରେ ଆମର ଟଙ୍କାଏ ଡାଲି ବି ନାଇଁ ରୁହେ। କିନ୍ତୁ ଏଇଟା ତ ଏଇନା ଚାଲିଛି ସ୍କାମ୍। ଆଉ ଆମର ଓଡ଼ିଶାରେ ବି ଏନ୍ତା ହେଲା ନା। ଆଉ ପାଣି ଦେଖ ଭାଇମାନେ, ସନ୍ଧ୍ୟା ହେଇ ଆସିଲା ନା, ତ ସନ୍ଧ୍ୟାବେଳେ ଦେଖାଉଛି ଖାଇ ଖୁଆ ସାରିକି ଆପଣମାନଙ୍କୁ ପାଣି କେମିତି ବ୍ୟବସ୍ଥା କରାଯାଏ। ବର୍ଷା ହେବାର ନାହିଁ, ନହେଲେ ଆପଣଙ୍କୁ ଦେଖେଇତି। ବର୍ଷା ଏଠି ପ୍ରାୟ ହୁଏ, କିନ୍ତୁ ନାଇଁ ହେଇ ଇନା ବର୍ଷା। ପ୍ରାୟ ମାନେ ସପ୍ତାହରେ 2 ସପ୍ତାହରେ ଯେନ୍ତା ହେଲେ ମାନେ 15 ଦିନ ଥରେ ବର୍ଷା ହେବ ହିଁ ହେବ। ତ ଏଇଟା ଦେଖନ୍ତୁ, ବର୍ଷା ପାଣିକୁ ନେଇକିରି ବୋରିଂରେ ତାକୁ ମାନେ ଜମା କରାଯାଉଛି। ସେ ବୋରିଂରୁ ପୁଣି ମେସିନ୍ ଲଗେଇ ଯେଟା ଫୁଲ୍ ହେଇଯିବ ବୋରିଂ, ସେ ପାଣିଟାକୁ ପୁଣି ଉଠେଇକି ସେଟା ଗାଧବାରେ କି ଲାଟ୍ରିନ୍ ବାଥରୁମ୍ ଯିବାରେ ୟୁଜ୍ କରାଯାଏ। ତ ସେଟା ଦେଖନ୍ତୁ କେନ୍ତା ଉଲସା ପାଣିରୁ ସେଟା ପୁରାପୁରି ଏଟା ଫିଟିଂ ହେବ। ବର୍ଷା ହେଲା ମାନେ ଏଟା ଲଗେଇଦେବେ ସେମାନେ। ଏଟା ଲଗେଇଦେଲେ ପାଣିଟା ଯାଇକି ପୁରା ବୋରିଂରେ ପଶିବ। ବୋରିଂଟା ପୁରା ବହୁତ ମାନେ ଗାଢ଼ିଆ ବୋରିଂ ଖୋଲିଥିବେ, 600 700 ଫୁଟ ଲେଖା ବୋରିଂଟା। ଏ ବୋରିଂରେ ପାଣି ଫୁଲ୍ ହେବ। ପାଣି ଫୁଲ୍ ହେଲେ ଏଠି ପୁଣି ଲଗେଇବେ ମେସିନ୍। ମେସିନ୍ ଲଗେଇକି ଏଟା ପାଣିଟା ଭରକେଇ ପୁଣି ଗାଧୋଇବେ। ବର୍ଷା ଦିନିଆ ଏଇ ଢଙ୍ଗ ସିଷ୍ଟମ୍ କରାଯାଏ। ବର୍ଷା ଦିନିଆ ବୋଲେ ବମ୍ବେରେ ପ୍ରାୟ ବର୍ଷା ହୁଏ। ପାଣି ଲାଗି ଦେଖ, ହଁ, ଏନ୍ତା ମାନେ କରିଛନ୍ ସେଠି ଇଏ ଯେ ମାନେ ପାଣି ଲାଗି ବହୁତ ଅସୁବିଧା ବମ୍ବେରେ। ଆଗ ଏଟା ବହୁତ ବଡ଼ ହୋଟେଲ ଥିଲା ଯେତେବେଳେ ରାସ୍ତା ନାହିଁ ହେଇଥିଲା। କିନ୍ତୁ ଯେତେବେଳେ ସମୃଦ୍ଧି ଏକ୍ସପ୍ରେସ୍ ଛାଡ଼ିଦେଲେ, ଏପଟ ରାସ୍ତାରେ ଆଉ କେହି ନାଇଁ ଆସ। ଏଟା କସରା ଘାଟ ରୋଡ଼ଟା। କସରା ଘାଟ ରୋଡ଼ରେ ଖାଲି ଆମେ ନି ଆସୁ। ଏ ହୋଟେଲ ଆଗରୁ ଆମେ ରହି ଆସିଛୁ କହିକି ଯେନ୍ ହୋଟେଲ ଆମେ ରହୁ, ସେଇ ହୋଟେଲରେ ସବୁଦିନ ରହୁ, ଏଥିଲାଗି ବୋଲିକିରି। ନହେଲେ ରାସ୍ତାରେ କେହି ନାଇଁ ଆସବାର୍, ସବୁ ଡାଇରେକ୍ଟ ପଳଉଛନ୍, ଥାନାରେ ବାହାରୁଛନ୍। ଆମର ଓଡ଼ିଶାରୁ ତିନିଟା ଗାଡ଼ି ଆସିବାର ଥିଲା, ତ ସେ ଭାଇମାନେ ବି ପହଞ୍ଚି ଗଲେ ନା। ଆମକୁ 2 ଦିନ ହେଲାନା ଆସିକି ପହଞ୍ଚିବାର, ଆଜି 2 ନମ୍ବର ରାତି। ତ ଆସିକି ପହଞ୍ଚି ଗଲେ ନା। ଏ ମିତ ଏକା, ମିତ ମୋତେ ଛାଡ଼ିକି ପଳେଇଥିଲେ ଏଠୁ।
ଭାଗିଥିଲା ମତେ ନାଇଁ, ଲୋକଟା ଛାଡ଼ିକି ଭାଗିଥିଲା ମତେ। ଟିକେ ଦେଖ ମୁହଁଟା।
ଆସିଲି ହେଥିଲାଗି ଖୋଜି ଖୋଜି ଲାଗଲା ଯେ।
ବଢିଆ।
ଗୁଜୁରାଟରେ ମିତର ଲୋଡ଼ ହେଇଯାଇଥିଲା, ତ ସେ ପଳେଇଥିଲେ। କିନ୍ତୁ ଯାହା ହଉ, ଆସିକି ପୁଣି ଥରେ ଏକାଠି ମିଶିଗଲୁ ନା।